ମୋ ଝିଅ କିଛି ଜାଣିନାହିଁ, ଛୋଟ ପିଲା, ତାକୁ କିଡ଼ନାପ୍ କରାଯାଇଛି। ମୋ ଝିଅକୁ ମୋତେ ଉଦ୍ଧାର କରି ମୋତେ ଦିଅନ୍ତୁ।
ମୋ ଝିଅକୁ ଉଦ୍ଧାର କର, ଛୋଟ ପିଲା, ସେ କିଛି ଜାଣିନାହିଁ। ଅପହୃତ ଜଣେ ନାବାଳିକା ବାପାଙ୍କର ଏ ହେଉଛି ପୋଲିସ ନିକଟରେ ନିବେଦନ। ନାବାଳିକାର ଅପହରଣର 8 ମାସ ପରେ ବି ପୋଲିସ ହାତ ଖାଲି। ଅପହର୍ତ୍ତାମାନେ ଝିଅକୁ ନେଇ କେଉଁଠି ରଖିଛନ୍ତି, କେଉଁ ଅବସ୍ଥାରେ ରହିଛି ଝିଅ, ସେ ନେଇ ଏବେ ଚିନ୍ତାରେ ପରିବାର ଲୋକେ। ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହୋଇପଡ଼ିଛନ୍ତି। ଗତ 2020 ନଭେମ୍ବର 17ରେ କେଉଁଆଡ଼େ ନିଖୋଜ ହୋଇଯାଇଥିଲା ନାବାଳିକା। ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିବା ସତ୍ତ୍ୱେ ଏଯାଏଁ ଝିଅର ଖୋଜ ଖବର ନାହିଁ। ଶେଷରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ଏଇ ଜଣେ ନାବାଳିକା ନୁହେଁ, ରାଜ୍ୟରୁ ନିଖୋଜ ଅଛନ୍ତି ଅନେକ ନାବାଳିକା। ଏପଟେ ଏସବୁ ମାମଲା ଉପରେ ପୋଲିସ ଗୁରୁତ୍ୱ ଦେବା ଉଚିତ ବୋଲି କହିଛନ୍ତି ପୂର୍ବତନ ଡିଜି।
ଏଫଆଇଆର୍ ରିପୋର୍ଟ ଦେବା ପରେ ମୋତେ ଦେଇକି ଆସିଲି। ଦେଇକି ଆସିବା ପରେ ମୋତେ ଥାନାବାଲା ଆଇଓ, ଆଇଆଇସି ଖାଲି କହିଲେ, ହଁ ଖୋଜୁଛୁ ଖୋଜୁଛୁ, ଖୋଜା ଚାଲିଛି, ଟ୍ରାକିଂ କରୁଛୁ, ମିଳୁନି। ମୋ ଝିଅ ତ କାହାକୁ ଫୋନ୍ କରିନି ଯେ ଟ୍ରାକିଂ କରିବ ମିଳିବ। ମୁଁ ଟ୍ରାକିଂ କରୁଛୁ, ମିଳୁନି।
ବହୁତ ମିସିଂ ରହୁଛି, ତାପରେ ମିସିଂ ରିପୋର୍ଟ ହେଇଯାଉଛି, ପୋଲିସ ବାଲା ନେଇ ଆସୁଛନ୍ତି। ପୋଲିସ ବାଲା ମିସିଂରେ ବହୁତ ଗୁରୁତ୍ୱ ଦିଅନ୍ତି ନାହିଁ ପ୍ରାୟ ଦେଖାଯାଉଛି, ଅନଲେସ୍ କିଏ ବହୁତ ତାକୁ ଫଲୋ କରୁଛନ୍ତି। ତ ଗୋଟେ ଲିଷ୍ଟ ହେଇଗଲା, ଏଣ୍ଟ୍ରି ହେଇଗଲା, ରହିଗଲା। ତାର ଯାହା ଲୋକ ମିସିଂ ହେଇଛି ସେ ବି ପରେ ଦେଖୁଛନ୍ତି, ମିଳିଯାଉଛନ୍ତି, ଫେରି ଆସୁଛନ୍ତି, ସେ ବି ରିପୋର୍ଟ କରୁନାହାନ୍ତି ଥାନାକୁ, ସେଇଟା କ୍ଲୋଜ୍ ହେଉନି।
ସେପଟେ କମିଶନରେଟ୍ ପୋଲିସ ଆରମ୍ଭ ହେବାଠାରୁ ଏପର୍ଯ୍ୟନ୍ତ 712 ଜଣଙ୍କ ନିଖୋଜ ମଧ୍ୟରୁ 112 ଜଣଙ୍କୁ କେବଳ ଉଦ୍ଧାର କରାଯାଇଛି। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ସେଲ୍ କିଛିଦିନ ତଳେ ପିଲାମାନଙ୍କୁ ଉଦ୍ଧାର କରିଛି। ହେଲେ ଏବେ ବି ଆହୁରି 600 ନାବାଳିକାଙ୍କ ପତ୍ତା ମିଳିନାହିଁ। ସେମାନେ ଏବେ କେଉଁଠି, କେଉଁ ପରିସ୍ଥିତିରେ ସମୟ କାଟୁଛନ୍ତି, ସେମାନଙ୍କୁ ଖୋଜି ବାହାର କରିବା ପୋଲିସ ପାଇଁ ହୋଇପଡ଼ିଛି ଚ୍ୟାଲେଞ୍ଜ। ଏପଟେ କ୍ରାଇମବ୍ରାଞ୍ଚ ପକ୍ଷରୁ ଅପରେସନ ସ୍ମାଇଲ୍, ଅପରେସନ ପରି ଆଦି ଏକାଧିକ ଯୋଜନାରେ ନିଖୋଜ ପିଲାଙ୍କୁ ଠାବ ପାଇଁ ଉଦ୍ୟମ ହେଉଛି।
ଆମେ ଏଇ ଯେଉଁ ନିଖୋଜ ଅପହୃତା ନାବାଳିକାଙ୍କୁ ଠାବ କରିବା, ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଗୋଟେ ଡ୍ରାଇଭ୍ କରିଥିଲୁ। ଏଇ ଡ୍ରାଇଭ୍ରେ ବର୍ତ୍ତମାନ ସୁଦ୍ଧା 112 ଜଣ ନିଖୋଜ ନାବାଳିକା, ଯେଉଁମାନେ ନିଖୋଜ ବି ହେଇଥିଲେ ବା ଅପହରଣ ହେଇଥିଲେ, ଯେଉଁ ବିଷୟରେ ଆମର ଭୁବନେଶ୍ୱର ଅର୍ବାନ୍ ପୋଲିସ ଡିଷ୍ଟ୍ରିକ୍ଟରେ କେସ୍ ହେଇଥିଲା, ତାଙ୍କୁ ଆମେ ଠାବ କରିଛୁ।
ତେବେ କେବେ ଉଦ୍ଧାର ହେବେ ନିଖୋଜ ନାବାଳିକା, ଏନେଇ ବଡ଼ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।